ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଏବେ ତମେ କୋଉଠି ଅଛ?
ନିଜ କ୍ୟାବିନରେ।
କ'ଣ ତମ ଆଖପାଖରେ କିଏ ଅଛନ୍ତି?
ନାଇଁ, ଏକା ଅଛି।
ତାହେଲେ ମୋ କଥାର ଉତ୍ତର ଦିଅ, ସେ ବି ସିଧା ସିଧା।
ସଫା ସଫା ହିଁ ତ କହୁଛି ଯେ ଗଙ୍ଗାଧର ହିଁ ଶକ୍ତିମାନ କି ନାହିଁ ମୁଁ ଏ କଥା ଜାଣିପାରିନି।
Shut up! ଗୋଟିଏ ଡାଇଲଗ ମୋତେ ବାର ବାର ଶୁଣାଉଛ। ଯଥାଶୀଘ୍ର ଗଙ୍ଗାଧର ବିଷୟରେ ଖବର ଦିଅ ମୋତେ, ବୁଝିଲ ତମେ?
ଚେଷ୍ଟା କରୁଛି।
And do it fast.
ଏବେ ତମେ ମୋ ଠାରୁ କିଛି ବି ଜାଣିପାରିବନି ସାହାବ। ମୁଁ ଶପଥ କରିଛି ଶକ୍ତିମାନକୁ, ମୁଁ ଭଲ ହେବି, ମୁଁ ତାର ସାଥ ଦେବି, କାରଣ ମୁଁ ଭଲ ପାଇସାରିଲିଣି ଶକ୍ତିମାନକୁ।
କଣ କରୁଛୁ ତୁ? ଏ?
ଦେଖିପାରୁନ କି? କାହିଁକି ହସୁଛ?
ଆରେ, ମୁଁ ତୋ ପାଇଁ ବଜାରରୁ ଭାରି ଭଲ ଜିନିଷ ଆଣିଛି।
କକରୋଚର ସୁପ୍ ଆଣିଛ?
ଆରେ ନାଇଁ।
ତାହେଲେ ଝିଟିପିଟିର ଅଣ୍ଡା ଆଣିଥିବ।
ଆରେ ନାଇଁ ବାବା।
ତାହେଲେ କଣ ଆଣିଛ? ମୁଁ ତ ଏଠି ମଣିଷ ବେଶରେ ରହି ରହିକି ବୋର୍ ହେଇଗଲିଣି। ନା କକରୋଚର ସୁପ୍ ମିଳୁଛି ନା ଝିଟିପିଟିର ଅଣ୍ଡା।
ଆରେ ତ କଣ ହେଲା, ମୁଁ ତୋ ପାଇଁ ଗଜରା ଆଣିଛି।
ଇଏ କଣ?
ଆରେ ଇଏ ତ ଲଲିପପ୍।
କଣ ପାଇଁ ଆଣିଛ?
ଆରେ ଆଣିଲି କୋଉଠି, ସେ ଦୋକାନୀ ଜବରଦସ୍ତି ଦେଇଦେଲା। ରେଜା ପଇସା ନଥିଲା ନା। ତୁ ଛାଡ଼ ତାକୁ, ତୁ ଆମର ଗଜରା ଦେଖ।
କେତେ ସୁନ୍ଦର ହେଇଛି। କଣ ମୁଁ ଲଗେଇ ପାରିବି?
ହଁ, ଆରେ ନାଇଁ ବା, ଇଏ କୁକୁର ହାଡ଼ରୁ ତିଆରି ହେଇଛି। ଆସେ, ମୁଁ ଲଗେଇ ଦଉଛି।
ଏଠି ନୁହଁ, ଚାଲ କିଚେନକୁ ଚାଲ। ଏଠି ଯଦି କିଏ ଦେଖିଦବ।
କିଚେନରେ।
26, 27, 28, 29, 30, 31।
ଆଜି ପରଠୁ ମୁଁ କ୍ଲାସେସ୍ କେବେ ବି ବନ୍ଦ କରିବିନି।
ଇଏ ଲଲିପପ୍ ଖାଉଥିବା ପିଲା କଲେଜକୁ କେମିତି ଆସିଲେ?
ଏକ୍ସକ୍ୟୁଜ୍ ମି, ଲଲିପପ୍ କେବଳ ପିଲାମାନେ ନୁହଁ, ବଡ଼ମାନେ ବି ଖାଇପାରିବେ, ବୁଝିଲ?
ଆରେ ତୁ ତ ବେକାରରେ ଲାଜ କରୁଛୁ। ଏଥିରେ ଲାଜେଇବାର କଣ ଅଛି? ଆଲୋ ଜାଣିଛୁ, ତୁ କଣ ଜାଣିପାରୁନୁ ମୁଁ ସେ ବେଙ୍ଗ ଠାରୁ ତତେ ଅଧିକା ଭଲ ପାଉଛି ବୋଲି? ରହ ରହ, ଆଜି ତତେ ଛାଡ଼ିବିନି, ରହ।
ତମେମାନେ ତଳେ କଣ କରୁଛ? ହଁ, ଏଠିକି ଆସ ନା, ଏଠିକି ଆସ। କଣ ହେଲା?
କଣ ହେଲା?
କଣ ହେଲା?
ଏଇ ନିଅ, ଲଲିପପ୍ ବହୁତ ଟେଷ୍ଟି ଲାଗୁଛି, ତମେ ବି ଖାଅ।
ନିଅ।
ନିଅ ନିଅ, ଖାଅ। ଆଉ ତମେ ୟେଲୋ ବାଲା ନିଅ, ଖାଅ ନା, ଭଲ ଅଛି ନା?
କଣ? ଦେଖ, ମତେ ଠିକରେ ଶୁଣାଯାଉନି। ଆରେ ଠିକରେ ଶୁଣାଯାଉନି, ଜୋରେ କୁହ। ହଁ, ମୁଁ ପହଞ୍ଚୁଛି ଯାଇକି ସେଠି। ହଁ, ତାକୁ ଯିବାକୁ ଦବନି, ଅଟକେଇବ। ହଁ, ଠିକ ଅଛି। ରାହୁଲ, ରାହୁଲ, ରାହୁଲ!
ଇଏ ତ କୋଉ ଛୋଟ ପିଲାର କାନ୍ଦିବାର ସ୍ୱର। ଆଖପାଖରେ କୋଉଠି ପିଲା ନଜର ଆସୁନାହିଁ। ଦିବ୍ୟ ଦୃଷ୍ଟିରେ ଦେଖିବାକୁ ହବ। ପିଲାର ଜୀବନ ବିପଦରେ ଅଛି।
ନାଇଁ! ରାହୁଲ, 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 ମୋ ପୁଅ ରାହୁଲ। Thank you Shaktimaan, ତମେ ମୋ ପିଲାକୁ ବଞ୍ଚେଇଦେଲ।
ହେଲେ ଆପଣ ତ ୟାକୁ ମାରିବାରେ କୌଣସି ସୁଯୋଗ ଛାଡ଼ି ନଥିଲେ।
ଆଜ୍ଞା, ସେ ଫୋନ୍ ଆସିଗଲା ତ ମୋ ଧ୍ୟାନ ଟିକେ ହଟିଗଲା।
ଆଉ ଆପଣ ଭୁଲି ଯାଇଥିଲେ ଯେ ପିଲାର ଜୀବନ ବିପଦରେ ପଡ଼ିପାରେ। ଦେଖନ୍ତୁ, ଆପଣଙ୍କୁ ଜାଣିବା ଦରକାର ଯେ ଗାଡ଼ି ଚଳାଇବା ସମୟରେ, ରାସ୍ତାରେ ଚାଲିଲା ବେଳେ, କୌଣସି ମେସିନ୍ ଚଳାଇଲା ବେଳେ ମୋବାଇଲ ଫୋନ୍ର ବ୍ୟବହାର କରିବା ଉଚିତ ନୁହେଁ। ଏଥିରୁ ଆମର ଧ୍ୟାନ ହଟିଯାଇପାରେ, ଆଉ ଆମର ଧ୍ୟାନ ହଟିଲେ ହିଁ ଦୁର୍ଘଟଣା ହେଇଥାଏ। ତେଣୁ ଯଦି କେବେ ବି ଆପଣ ପିଲାକୁ ନେଇ ବୁଲିବାକୁ ଯାଆନ୍ତି ଆଉ ଆପଣଙ୍କର ଫୋନ୍ ଆସେ, ତାହେଲେ ପିଲାକୁ ସୁରକ୍ଷିତ ସ୍ଥାନରେ ଠିଆ କରେଇକି ତାପରେ ଫୋନ୍ରେ କଥା ହୁଅନ୍ତୁ। ଠିକ୍ ଅଛି?
ଆଜ୍ଞା।
ଘୋଷ ବାବୁ ଏକଦମ ଠିକ କଥା କହିଛନ୍ତି ସୁଧାଂଶୁ ବାବୁ।
ଏ ତମେ ଫାଲତୁ କଥା ମୋ ଆଗରେ କହିବନି, ମୁଁ କହିଦଉଛି ଆଗରୁ। ମୁଁ କହିଲି ନା ତାକୁ।
ଆରେ ରୁହ, ଏମିତି ଝଗଡ଼ା କଲେ କାମ କେତେବେଳେ କରିବ?
କହିବନି କିଛି।
ହଁ, ତାପରେ ଜାଣିଛ କଣ ହବ? ବହୁତ ଗାଳି ଶୁଣିବ ଗୀତା ଠାରୁ। ଏବେ ଆଗାମୀ ଏଡିସନ ବିଷୟରେ କଥା ହୁଅନ୍ତୁ ଆଉ କୁହନ୍ତୁ ଯେ ଆଗାମୀ ଏଡିସନରେ କୋଉ କାହାଣୀଟା ଆମେ ଦବା।
ଏବେ ପଢିକି ଶୁଣଉଛି, ସମସ୍ତେ ଧ୍ୟାନରେ ଶୁଣ। ଏ କାହାଣୀ ହେଉଛି ଶକ୍ତିମାନ ଆଉ କାଲୁସାର। କାଲୁସା ତାମରାଜ କିଲଭିସର ଖାସ୍ ଦୂତ ଥିଲା।
ଅନ୍ଧକାର ସବୁବେଳେ ରହୁ।
ଅନ୍ଧକାର ସବୁବେଳେ ରହୁ।
ଅନ୍ଧକାର ସବୁବେଳେ ରହିବ। ଅନ୍ଧାରର ରକ୍ଷକମାନେ, କାର ଡୁଙ୍ଗାର ରହସ୍ୟ ଏମିତି ଏକ ରହସ୍ୟ ଯାହା ବିଷୟରେ ଦୁନିଆ ଆଜି ଯାଏ କେହି ବି କିଛି ବି ଜାଣିପାରିଲେନି। ଆଉ ଯିଏ ଜାଣିପାରିଲେ ସିଏ ହେଲେ ମୋର ଯୋଗ୍ୟ ଗୁଲାମ। କାଲୁସା କେବେ ନିଜ ଗୁଲାମର ଅଧିକାର ଛଡ଼ାଏନି। ଯଦି ସେ ଯୋଗ୍ୟ ଗୁଲାମକୁ ପୁରସ୍କାର ଦଉଛି ତ ଅଯୋଗ୍ୟକୁ ଦଣ୍ଡ ବି ଦିଏ। ତୁମକୁ ମଧ୍ୟ କାଲୁସା ଜୁମାଞ୍ଚୁ ପରି ସବୁଠୁ ବଡ଼ ଯୋଗ୍ୟ ଗୁଲାମ ଭାବିଥିଲା ଜାଦୋସ। ସେଇ କାଗଜ ତୁମ ପାଇଁ ଜାଦୋସ, ତାକୁ ଉଠାଅ। ସେଥିରେ ଯାହା ଲେଖା ହେଇଛି ସବୁ ପଢିକି ସମସ୍ତଙ୍କୁ ଶୁଣାଅ। ଉଠାଅ ଜାଦୋସ।
ଜୋଭିଂ ଜାଗଦୋସ, ଜିବ୍ରାଲ୍ୟାଣ୍ଡ ନିବାସୀ। ମୁଁ ଆଗରୁ ଛୋଟ ମୋଟ ଚୋରି କରୁଥିଲି, ହେଲେ ଆମର ଆକା କାଲୁସାଙ୍କ ଦୟାରୁ ମୁଁ ଜିବ୍ରାଲ୍ୟାଣ୍ଡର ପ୍ରେସିଡେଣ୍ଟ ହେଇଗଲି। ମୋତେ ଜିବ୍ରାଲ୍ୟାଣ୍ଡର ପ୍ରେସିଡେଣ୍ଟ ବନେଇବା ପଛରେ ଆମର ଆକା କାଲୁସାଙ୍କର ଲକ୍ଷ୍ୟ ଥିଲା ଜିବ୍ରାଲ୍ୟାଣ୍ଡକୁ ପଡ଼ୋଶୀ ଦେଶ ସହିତ ଯୁଦ୍ଧ କରି ନିଆଁକୁ ଠେଲିଦେବା, ଯାହାକି ସେଠି ଅନ୍ଧକାର ବ୍ୟାପିଯିବ। କିନ୍ତୁ ମୁଁ ଏ ଅନ୍ଧକାରକୁ ବ୍ୟାପିବାରେ ସଫଳ ହେଇପାରିଲିନି। ଜିବ୍ରାଲ୍ୟାଣ୍ଡ ଆଉ ପଡ଼ୋଶୀ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ହେଇସାରିଛି, ଆଉ ଏହାର ପ୍ରମାଣ ମୋର ବିଫଳତାର। ସେଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ନିଜେ ନିଜକୁ
ରହିଲ କ'ଣ ପାଇଁ? ଆଗକୁ ପଢ।
ମୁଁ ନିଜେ ନିଜକୁ
ପଢ।
ମୁଁ ସମସ୍ତଙ୍କ ସାମ୍ନାରେ ନିଜେ ନିଜକୁ ଶେଷ କରୁଛି।
ଏଇ ଭୁଜାଲିଟା ତମ ପାଇଁ ଜାଦୋସ। ଉଠାଅ ତାକୁ।
ଆପଣଙ୍କର ଏ ପ୍ରିୟ ଯୋଦ୍ଧାର ପ୍ରଥମ ଥର ଭୁଲ ହେଇଛି ଆକା।
କାଲୁସାର ରାଜ୍ୟରେ ଭୁଲ ଆଉ ମୃତ୍ୟୁ ଗୋଟେ ଥର ପାଇଁ ହିଁ ହୁଏ, ମାତ୍ର ଗୋଟେ ଥର।
ଗୋଟିଏ ସୁଯୋଗ ଆକା, ମାତ୍ର ଗୋଟାଏ ସୁଯୋଗ।
ଚୁପ୍! ଭୁଜାଲି ଉଠାଅ ଜାଦୋସ, ଆଉ ତାକୁ ନିଜ ଛାତି ଭିତରେ ଭୁସି ଦିଅ। ଉଠାଅ ଜାଦୋସ। ଭୁସ। ଭୁଜାଲି ଭୁସ ଜାଦୋସ, ଭୁସ। କାଲୁସାର ପାଖରେ ଅସଫଳତାର ଏହା ହିଁ ଦଣ୍ଡ ଥାଏ। କାଲୁସା ନିଜ ଗୁଲାମମାନଙ୍କୁ ଧନ ଦୌଲତ ଆଉ ବଡ଼ ବଡ଼ ପଦବୀ ଏଥିପାଇଁ ଦଉନି କି ତାକୁ ଅସଫଳତାର ଖବର ଶୁଣିବାକୁ ପଡ଼ିବ।
ଏମିତି ହବ ନାହିଁ ଆମର ଆକା।
ମନେ ରଖ, ତୁମର ଉଦ୍ଦେଶ୍ୟ ଏଇ ଦେଶରେ ଆତଙ୍କ ବଢ଼େଇବା, ଏଇ ଦେଶକୁ ଯୁଦ୍ଧ ନିଆଁରେ ପକେଇଦବା ଆଉ ଅନ୍ଧାରକୁ ବଢ଼େଇବା।
ଆମେ ଆମର ଉଦ୍ଦେଶ୍ୟ ମନେ ରଖିବୁ ଆକା।
ଏଥିରେ ହିଁ ସମସ୍ତଙ୍କର ମଙ୍ଗଳ।
ଏବେ ତୁମେ ସବୁ ଯାଇପାର।
ଯାହା ଆଦେଶ, ଅନ୍ଧକାର ସବୁବେଳେ ରହୁ।
ଅନ୍ଧକାର ସବୁବେଳେ ରହିବ।
ଏମାନେ ସବୁ ଏଠି? ଏ କିଲଭିସର ଚିହ୍ନ ଏମାନଙ୍କ ବେକରେ କେମିତି? କୁଆଡ଼େ ଗଲେ ସେ ଲୋକ? ଏବେ ତ ଏଇଠି ଥିଲେ।
Stranger in area Q, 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 stranger in area Q.
ଲାଗୁଛି ଆଜି ପୁଣି ଥରେ କାହାର ମୃତ୍ୟୁ ତାକୁ ଡାକି ଆଣିଛି।
ଦେଖିବା କିଏ?
ଗୋଟେ ଦିନ ସେ ଶକ୍ତିମାନଙ୍କୁ ତା ଆଡ୍ଡା ଆଡ଼କୁ ଆସୁଥିବାର ଦେଖି ଚମକି ପଡ଼ିଲା।
ଇଏ ତ ଶକ୍ତିମାନ!
ତମରାଜ କିଲଭିଶର ସବୁଠାରୁ ବଡ଼ ଶତ୍ରୁ।
ହେଲେ ଇଏ କାରଡୋଗା କାହିଁକି ଆସିଛି? ତାକୁ ଆର କିଛି ରହସ୍ୟ ଜଣାପଡ଼ିଯାଇନି ତ?
ତାର ଏଠିକି ଆସିବାର କାରଣ କିଛି ବି ଥାଉ, ହେଲେ ତାର ଏଠାକୁ ଆସିବା ତାର ମୃତ୍ୟୁର କାରଣ ନିଶ୍ଚିତ ହବ। ଯୋଉ କାମ ଡକ୍ଟର ଜୟକାଲ କରିପାରିଲେନି, ତାକୁ ମୁଁ କରିବି। କାରଣ ଡକ୍ଟର ଜୟକାଲଙ୍କ ପାଖରେ ଖାଲି ସାଇନ୍ସର ଶକ୍ତି ଥିଲା, ଆଉ ମୋ ପାଖରେ ସାଇନ୍ସ ଆଉ ମାୟାବି ଦିଟା ଶକ୍ତି ଅଛି।
କିନ୍ତୁ ଆକା, ଶୁଣିଛି ଇଏ ବହୁତ ଶକ୍ତିଶାଳୀ ଅଟେ।
ଦେଖିବା ଏଇ ଅନ୍ଧାରର ଏହି ଶତ୍ରୁ ପାଖରେ କେତେ ବଳ ଅଛି।
ତୁମେ ବୋଧେ ମତେ ମାରିବାକୁ ଚାହୁଁଛ।
ମେଜର ରଞ୍ଜିତ ସିଂ।
ପୁଣି ସେଇ ରଞ୍ଜିତ ସିଂ।
ସାର୍, ସାର୍, ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ ଏଠୁ, ପଳେଇ ଯାଆନ୍ତୁ। ଆପଣ ଏଠି କାହିଁକି ଆସିଲେ? ପଳେଇ ଯାଆନ୍ତୁ, ମାରିଦେବେ ଆପଣଙ୍କୁ, ମାରିଦେବେ। ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ।
ଲାଗୁଛି ମାନସିକ ଅବସ୍ଥା ଠିକ୍ ନାହିଁ। ଲାଗୁଛି କୌଣସି କାରଣରୁ ବହୁତ ଡରି ଯାଇଛନ୍ତି।
ମତେ ଛୁଅନ୍ତୁନି, ଛୁଅନ୍ତୁନି ମତେ, ମତେ ଛୁଅନ୍ତୁନି, ମତେ ଛୁଅନ୍ତୁନି, ପଳେଇ ଯାଆନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଆଡ଼କୁ ଆସନ୍ତୁନି, ପଳେଇ ଯାଆନ୍ତୁ। ପଥର ମାରିବି ନହେଲେ। ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ ଆପଣ, ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ। ନାଇଁ, ସେ ମାରିଦେବେ, ମାରିଦେବେ ସେ।
ଶୁଣନ୍ତୁ।
ଆରେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! ନାଇଁ, ଆରେ ପଳେଇ ଚାଲ।
ଇଏ ତ ସେଇ ପାରଦର୍ଶୀ ଦୈତ୍ୟ ଲାଗୁଛି, ଯାହା ବିଷୟରେ ପ୍ରଫେସର ନିଜ ଡାଏରୀରେ ଲେଖିଥିଲେ।
ନାଇଁ ନାଇଁ, ଆରେ ବଞ୍ଚାଅ! ନାଇଁ ନାଇଁ ନାଇଁ, ଆରେ ବଞ୍ଚାଅ, ବଞ୍ଚାଅ!
ରଞ୍ଜିତ ସିଂଙ୍କର କହିବା ଠିକ୍ ଥିଲା। ଏଠି ସତରେ ୟାଙ୍କର ଦଳ ଅଛନ୍ତି।
ସତରେ ଏମିତି ପୁରୁଷ ମୁଁ ମୋ ଜୀବନରେ ଦେଖିନାହିଁ ଆକା।
ମୁଁ ବି।
ଆକୁ ଅକ୍ତିଆର କରିବା ଏତେ ସହଜ ହବନି। ଏ ତିନି ଜଣ ବି ତାକୁ ମାରିପାରିବେନି।
କାଲୁସା ବି ତାକୁ ମାରିବାକୁ ଚାହୁଁନି।
ଆଜ୍ଞା?
ହଁ, ମୁଁ ବରଂ ତାକୁ ମୋର ଗୁଲାମ ବନେଇବାକୁ ଚାହୁଁଛି। 500 ବର୍ଷ ପରେ ପ୍ରଥମ ଥର ପାଇଁ ମତେ ଜଣେ ପସନ୍ଦ ହେଇଛି।
କଣ?
ୟାକୁ ତ ମୋ ଗୋଲାମଙ୍କ ଲାଇନରେ ସବୁଠୁ ଆଗରେ ରହିବା ହିଁ ଦରକାର। ହନ୍ତକକୁ ଡାକ।
ଆଜ୍ଞା ଆକା।
ହୁକୁମ ମୋ ଆକା, ଅନ୍ତକ ଆସିଯାଇଛି।
ହନ୍ତକ, ମତେ ତମ ଉପରେ ଗର୍ବ ଅଛି। ମୁଁ ଜାଣିଛି କି ତୁମେ ନିଜ ରୂପ ବଦଳେଇକି ଶତ୍ରୁଙ୍କୁ ମାରି ପକେଇବାରେ ମହାରଥୀ ହାସିଲ କରିଛ। ଆଜି ଯାଏ ତୁମେ ମୋ ପାଇଁ ବହୁତ ବଡ଼ ବଡ଼ କାମ କରିଛ। ହେଲେ ଆଜି ମୁଁ ତମକୁ ଯୋଉ କାମଟା ଦବାକୁ ଯାଉଛି, ସେଇ କାମଟା ସତରେ ବହୁତ କଷ୍ଟ। ତମେ ଭାବ କି ଏଇଟା ତମ ପରୀକ୍ଷା?
ହେମନ୍ତକ ପ୍ରସ୍ତୁତ ଅଛି ମୋ ଆକା। ସେ କାହା ସହିତ ବି ଯୁଦ୍ଧ କରିପାରେ। ଆପଣ ହୁକୁମ କରନ୍ତୁ।
ଏଇ ବ୍ୟକ୍ତି ଯିଏ ମୋ ଗୁଲାମମାନଙ୍କ ସହିତ ଲଢୁଛି, ମୋର ସିଏ ଦରକାର, ଜୀବନ୍ତ ଆଉ ଭଲ ଅବସ୍ଥାରେ।
ମିଳିଯିବ ମୋ ଆକା। ହଁ।
ଅଦୃଶ୍ୟ ହେଇଗଲେ। ୟାର ଅର୍ଥ ଏତେ ସହଜ ନୁହେଁ ଏଠିକାର ରହସ୍ୟ ଜାଣିବା। ଯେଉଁ ବୃଦ୍ଧ ମୋତେ ରଞ୍ଜିତ ସିଂ କହୁଥିଲେ, ସିଏ କୁଆଡ଼େ ଗଲେ? ସିଏ ହୁଏତ ଏଠିକାର ରହସ୍ୟ ଜାଣନ୍ତି। ମୋତେ ତାଙ୍କୁ ଖୋଜିବାକୁ ହବ।
ଆଉ ହନ୍ତକ ପହଞ୍ଚିଗଲା ଶକ୍ତିମାନ ସାମ୍ନାରେ, ଆଉ ଆରମ୍ଭ ହେଲା ଦି ଜଣଙ୍କ ଭିତରେ ଯୁଦ୍ଧ।
ଶୁଣନ୍ତୁ ସାଙ୍ଗମାନେ, ଏବେ ଆମର ସେଇ ଏଜୁକେଟିଭ ଶିକ୍ଷାପ୍ରଦ ଭାଗ ସେଗମେଣ୍ଟ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ଅଛି, ଯାହାର ନାଁ ହେଲା Body is temple, few minutes with Shaktimaan. ଶରୀର ମନ୍ଦିର, କିଛି ମୁହୂର୍ତ୍ତ ଶକ୍ତିମାନ ସହିତ।
ଏଇଟା ମୋ ଟର୍ନ, ମୋ ଟର୍ନ।
ହଁ, ଖେଳ ନା ଖେଳ।
ଆରେ ରାଜୁ, ବଣ୍ଟି, ତମେମାନେ ଏବେ ଯେ କ୍ୟାରମ ଖେଳୁଛ?
ତ କଣ ହେଲା, ମୋ କନଫିଡେନ୍ସ ବଢୁଛି। ଗଙ୍ଗାଧର ଆସିଥିଲେ, ତାଙ୍କୁ ଦୁଇଥର ମୁଁ ହରେଇ ସାରିଛି।
ଆଚ୍ଛା।
ବାସ୍ ବାସ୍ ନେହା, ଦେଖିବୁ ମୁଁ ବି ତାକୁ ଦିନେ କ୍ୟାରମରେ ହରେଇବି ଆଉ ମୋ କନଫିଡେନ୍ସ ବଢେଇବି।
ହୁଁ, ଆରେ ତୁ କଣ କନଫିଡେନ୍ସ ବଢେଇବୁ? ସିଏ ତ ତତେ ତେଢା ପ୍ରଶ୍ନ ପଚାରି ଯାଇଛନ୍ତି ରିସର୍ଚ୍ଚ କରିବା ପାଇଁ।
ତେଢା ପ୍ରଶ୍ନ?
ହଁ, ପଚାର।
କୋଉଟା?
ପଚାର।
କୋଉଟା କୋଉଟା?
ହଁ, ସେ ପଚାରିଲା।
ବୈଜ୍ଞାନିକ ମହୋଦୟ, କଣ ଆପଣ ଏଇଟା କହିପାରିବେ, ଚେସ୍ରେ ରାଜା ଥାଏ ଯଦି ରାଣୀ କାହିଁକି ନଥାଏ, ଆଉ କ୍ୟାରମରେ ରାଣୀ ଥାଏ ରାଜା କାହିଁକି ନଥାଏ? ହି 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 ହି।
ମୋଠୁ ହାରିକି ଗଲେ ନା, ସେଥିପାଇଁ ଏମିତି କହିଲେ।
ଚାଲ। ଆଚ୍ଛା, ଏବେ ତମେମାନେ ଖେଳ ବନ୍ଦ କର, 12ଟା ବାଜିବାକୁ ବସିଲାଣି।
ଆବସଲ୍ୟୁଟଲି ରାଇଟ୍ ନେହା।
ଶକ୍ତିମାନ।
ଶକ୍ତିମାନ।
ତମେ ପୁରା ଠିକ କଥା କହିଲ। ଯଦି ପିଲାମାନେ ଏମିତି ଘରର ଚାରିକାନ୍ଥ ଭିତରେ ବସିକି ଇନଡୋର ଗେମ୍ ଖେଳି ଚାଲିବେ, ତାହେଲେ ୟାଙ୍କ ଶରୀରର ଅଙ୍ଗର ବାର ବାଜିଯିବ।
ଆମ ଶରୀରର ବାର ବାଜିଯିବ?
ହୁଁ, ପିଲାଦିନ ବୟସ ହେଇଥାଏ ପିଲାମାନେ, ଯେଉଁଥିରେ ଆମ ଶରୀରର ଅଧିକତମ ବିକାଶ ହୋଇଥାଏ। ତେଣୁ ଏ ବୟସରେ ଇନଡୋର ଗେମ୍ ଅର୍ଥାତ୍ ଘର ଚାରିକାନ୍ଥ ଭିତରେ ଖେଳାଯାଉଥିବା ଗେମ୍ ଛାଡ଼ିକି ବାହାରକୁ ଯାଇ ଆଉଟଡୋର ଗେମ୍ ଖେଳିବା ଉଚିତ।
ତାହେଲେ କଣ ଶକ୍ତିମାନ ଇନଡୋର ଗେମ୍ରେ ଶାରୀରିକ ବିକାଶ ହୁଏନି?
ହୁଏ, ପରନ୍ତୁ ନାମମାତ୍ରକ, ଅର୍ଥାତ୍ ରିକ୍ୱାରମେଣ୍ଟ ଠାରୁ ବହୁତ କମ୍ ହେଇଥାଏ।
ସେଟା କେମିତି?
ଲଗାତାର ବହୁତ ଘଣ୍ଟା ଯାଏ ଗୋଟିଏ ସ୍ଥାନରେ ବସିକି ଖେଳିବା ଦ୍ୱାରା ଅଣ୍ଟା, ଆଖି ଆଉ ଆଣ୍ଠୁ ଦରଜ ଆରମ୍ଭ ହେଇଯାଏ, ପାଚନ ତନ୍ତ୍ର ଖରାପ ହେବାକୁ ଲାଗେ ଆଉ ଶରୀରରେ ରକ୍ତ ସଞ୍ଚାଳନ ଆଦିର ପ୍ରକ୍ରିୟା ଧୀର ହୋଇଯାଏ। ଆଉ ଯୋଉ ତମେ ଭିଡ଼ିଓ ଗେମ୍ ଖେଳୁଛ ନା, ଟେଲିଭିଜନ ଆଗରେ ବସିକି ଘଣ୍ଟା ଘଣ୍ଟା ଧରି ନିଜ ଆଙ୍ଗୁଠି ଚଲେଇ ଚଲେଇ ଭିଡ଼ିଓ ଗେମ୍ ଖେଳୁଛ, ସେଥିରୁ ପିଲାମାନେ ତମର ଏ ଆଙ୍ଗୁଠି ତ ମଜବୁତ ହବ ଆଉ ତମର ଏଇ ମସ୍ତିଷ୍କ ବଡ଼ ହବ, ହେଲେ ତମର ସାରା ଶରୀର ଯେମିତିକୁ ସେମିତି ରହିଯିବ, କିଛି ଫାଇଦା ହବନି। ଓଲଟା ତମର ଆଖିର ଦୃଷ୍ଟିଶକ୍ତି କମିପାରେ। ଏଇ କାରଣରୁ ଆମର ଶରୀର ବହୁତ ରୋଗର ଶିକାର ହୋଇଥାଏ, ବୁଝିଲ? ହେଲେ ୟାର ଅର୍ଥ ଏଇଟା ନୁହେଁ ଯେ କ୍ୟାରମ୍ ଆଉ ଚେସ୍ ଭଳି ଇନଡୋର ଗେମ୍ ଖରାପ ହେଇଥାଏ। ସେଗୁଡ଼ା ବି ଭଲ ହେଇଥାଏ, ସେଥିରୁ କନସେନ୍ଟ୍ରେସନ୍ ବଢ଼ିଥାଏ, ମାନସିକ ବିକାଶ ହେଇଥାଏ। ହେଲେ ଶରୀରର ବିକାଶ ପାଇଁ ଏଇ ପିଲାଦିନରେ ବାହାରେ ଖେଳାଯାଉଥିବା ଗେମ୍ ଯେମିତିକି ଆଉଟଡୋର ଗେମ୍ସ ଅଧିକ ଭଲ ହେଇଥାଏ।
ହେଲେ ମୁଁ କଣ କରିବି ଶକ୍ତିମାନ, ଯେତେବେଳେ ମୁଁ କ୍ରିକେଟ ଖେଳିବାକୁ ଯାଉଛି ସମସ୍ତେ ମତେ ଜିରୋରେ ଆଉଟ୍ କରିଦଉଛନ୍ତି, ତାହେଲେ ମୁଁ କଣ ପାଇଁ ଖେଳିବି?
ଆଉ ତମର କ'ଣ ପ୍ରୋବ୍ଲେମ ଅଛି?
ଯେ ପର୍ଯ୍ୟନ୍ତ ମୁଁ କ୍ରିକେଟରେ କ୍ୟାରମ ଭଳି ଚାମ୍ପିୟନ ନ ହେଇଯାଏ, ସେ ପର୍ଯ୍ୟନ୍ତ ମୁଁ ଖେଳିବି ନାହିଁ।
ବାহ, ବହୁତ ଭଲ। ମାନେ ବିନା କ୍ରିକେଟ ଖେଳି କ୍ରିକେଟରେ ଚମ୍ପିୟନ ହବାକୁ ଶପଥ ନେଇଛ ତମେ। କିନ୍ତୁ ପିଲାମାନେ, କ୍ରିକେଟ କାହିଁକି? କେବଳ କ୍ରିକେଟ ଆଉଟଡୋର ଗେମ୍ ନୁହଁ, ଆହୁରି ବି ବହୁତ ଆଉଟଡୋର ଗେମ୍ ଅଛି। Football, hockey, badminton, tennis, kho kho, kabaddi. ପିଲାମାନେ, ଆମେ ପିଲାଦିନେ ଯେତେବେଳେ ଛୋଟ ଥିଲୁ ନା, ତ ଚୋର ପୋଲିସ ଖେଳୁଥିଲୁ। ମୁଁ ଚୋର ହଉଥିଲି, ବାକିମାନେ ପୋଲିସ। ଦୌଡୁଥିଲୁ ଦୌଡୁଥିଲୁ। ଆରେ ଆମେ ତ କିତି କିତି ବି ଖେଳୁଥିଲୁ। ଗୋଟେ ଟିମ୍ ଏମିତି ନଇଁ ଯାଉଥିଲା, ଆମେ ତାପରେ ବସୁଥିଲୁ, ଖେଳୁଥିଲୁ କିତି କିତି। ତେଣୁ ରାଜୁ, ମାନିଯାଅ, ଏଭଳି ଗେମ୍ ଖେଳିବା ଦ୍ୱାରା ଆମ ଶରୀରକୁ ବହୁତ ଫାଇଦା ମିଳିଥାଏ।
ଫାଇଦା ମିଳେ? ଆମେ ସେତେବେଳେ ମାନିବୁ ଯେତେବେଳେ ଆପଣ ଆମକୁ ଖେଳିକି ଦେଖେଇବେ, ଠିକ ନା ବଣ୍ଟି?
ୟେସ୍।
ଏମିତି କଥା ତାହେଲେ ଦେଖ। Come on, come on, boys, come on, come on, ପିଲାମାନେ। ହଁ,
ରୁହ ରୁହ,
ଆସ ଆସ ଆସ,
ପ୍ଲିଜ ପ୍ଲିଜ ଶକ୍ତିମାନ, ମତେ ଦିଅ ବଲ୍, ମତେ ଦିଅ।
ମତେ ଦିଅ, ମତେ ପାସ୍ କର, ମତେ ପାସ୍ କର।
ରୁହ ରୁହ ରୁହ, ମାର ମାର, ପ୍ଲିଜ।
କମ୍ ଅନ୍, ନେହା। ଆସ ଆସ ଆସ।
ଆରେ ଆରେ, ପ୍ଲିଜ ପ୍ଲିଜ ଶକ୍ତିମାନ, ମତେ ଦିଅ ବଲ୍, ମତେ ଦିଅ।
କମ୍ ଅନ୍, ହଁ, ଛଡ଼ା ଛଡ଼ା
ରୁହ ରୁହ ରୁହ, ମାର ମାର ମାର, ପ୍ଲିଜ।
କମ୍ ଅନ୍, କମ୍ ଅନ୍। ହଁ, ବଢିଆ ବଢିଆ ବଢିଆ। ଏଇ ନିଅ, ଏଇ ଦେଖ, ଏପଟକୁ ଆସ।
ମତେ ଦିଅ, ମତେ ପାସ୍ କର, ମତେ ପାସ୍ କର।
ହଁ, come on, come on, come on, Neha. ଏଇ କମ୍ ଅନ୍, ଏଇ କୁଆଡେ ଯାଉଛ ତମମାନେ?
ବାସ୍ ଶକ୍ତିମାନ, ଆଉ ଖେଳି ହବନି।
ଏତେ ଜଲ୍ଦି ଥକିଗଲ ତମମାନେ? ଦେଖିଲ, ଏଇ ଗୋଟିଏ ଆଉଟଡୋର ଗେମ୍ରେ ତମ ଶରୀରରେ ରକ୍ତ ସଞ୍ଚାଳନ କେତେ ଭଲ ଭାବରେ ହେଲା। ଶରୀରର ସବୁ ଭାଗରେ ରକ୍ତ ଠିକ୍ ମାତ୍ରାରେ ପହଞ୍ଚିଲା। ଏଥିରେ ଶରୀରର ଇମ୍ୟୁନ୍ ସିଷ୍ଟମ ମାନେ ରୋଗ ସହ ଲଢ଼ିବାର ଶକ୍ତି ବଢ଼େ। ଏଇ ଖେଳରୁ ଆମ ଶରୀରର ହାଡ଼ ମଜବୁତ ହୁଏ ଆଉ ମସଲ ଶକ୍ତ ହୁଏ। ଦୌଡ଼କୁଦ କଲେ ଝାଳ ବାହାରେ। ଦେଖ କେତେ ଝାଳ ବାହାରିଛି ତମମାନଙ୍କର। ଏଇ ଝାଳ ସହିତ ତମ ଶରୀରର ସବୁ ଟକ୍ସିନ୍ ଜିନିଷ ବାହାରିଯାଏ। ଝାଳ ଆସିଲେ ଶରୀରରେ ସ୍ଫୂର୍ତ୍ତି ଆସେ, ତାକତ ବି ଆସେ।
କିନ୍ତୁ ସାର୍, ଯେତେବେଳେ ଆମକୁ କିଛି ପ୍ରଶ୍ନ ପଚାରନ୍ତି, ସେମିତିରେ ତ ଆମର ଝାଳ ବାହାରିଯାଏ ନା, ସେତେବେଳେ ମୋ ଭିତରେ କିଛି ଶକ୍ତି ନା ଫୁର୍ତ୍ତି ଭରି ଉଠେ।
ସେଇଟା ଆଉ ୟା ଭିତରେ ବହୁତ ଫରକ ଅଛି। ସେଇଟା ଡରର ଝାଳ ଆଉ ଏଇଟା ଗେମ୍ର ଝାଳ। ଆସ, କମନ କମନ କମନ, ଆସ, don't be lazy, ଆସ, କମନ କମନ। ମିଷ୍ଟର ବଣ୍ଟି, ତମେ ମତେ କହିବ କି ଏଇ ଗେମ୍ରେ ଆମ ଶରୀରର କୋଉ ପାର୍ଟର ମୁଭମେଣ୍ଟ ସବୁଠୁ ଅଧିକ ହଉଛି?
ହାତର।
ଗୁଡ୍। ଆଉ?
ଗୋଡ଼ର।
ଗୁଡ୍।
ଆଉ ଆଖିର।
ଗୁଡ୍। ବାକି ଅଙ୍ଗ ଛଡ଼ା ଏଥିରେ ଆଖିର ସବୁଠୁ ଅଧିକ ଫାଇଦା ହେଇଥାଏ। କ'ଣ ଭିଡିଓ ଗେମ୍ରେ ଆଖିର ଏମିତି ଫାଇଦା ହେଇଥାଏ କି?
ଜମା ନାହିଁ।
Very good. Come on come on Neha. ଆଉ ଏବେ ଶୁଣ, ଆଉଟଡୋର ଗେମ୍ର ସବୁଠୁ ବଡ଼ ଫାଇଦା। ଯେତେବେଳେ ଆମେ ପ୍ରଶ୍ୱାସ ନଉ ତ ପବନ ନାକ ପଟେ ଯାଇକି ସବୁଠୁ ଆଗ ମସ୍ତିଷ୍କକୁ ଯାଏ, ତାପରେ ଫୁସଫୁସକୁ ଯାଏ, ଆଉ ପରେ ଶରୀରର ସବୁ ଅଙ୍ଗକୁ ବିତରିତ ହୁଏ। ଆଉ ବଡ଼ କଥା ଏଇଟା, ଟଣା ଯାଉଥିବା ପ୍ରଶ୍ୱାସରୁ ସବୁଠୁ ଅଧିକ ମାତ୍ରା ଅକ୍ସିଜେନର ମସ୍ତିଷ୍କରେ ଖର୍ଚ୍ଚ ହୁଏ, ପୁରା ଶରୀରଠୁ ଅଧିକ।
ଆଚ୍ଛା, ଭଲ ହେଲା କହିଦେଲ। ଏବେ ବଣ୍ଟିକୁ ରିସର୍ଚ୍ଚ କରିବାକୁ ପଡିବନି।
ତମେ ମାନେ ଜାଣିଛ, ଆଜିକାଲି ମସ୍ତିଷ୍କକୁ ଠିକ ପରିମାଣରେ ଅକ୍ସିଜେନ ନ ମିଳିଲେ ତାର କୁପରିଣାମ କ'ଣ ହୁଏ? ମେମୋରି ଲସ୍ ହବ, ମାନେ ସ୍ମରଣ ଶକ୍ତି କମ୍ ହେଇ ଚାଲିବ। ଦୂରଦର୍ଶିତା ଅଥବା ବୁଝିବା ସୁଝିବା ଭଳି ଗୁଣ କମ୍ ହେଇ ଚାଲେ। ଶରୀର କାନ୍ତିହୀନ ହେଇଯାଏ। ତମମାନଙ୍କ ଭିତରେ ସ୍ଫୂର୍ତ୍ତି ଆଉ ସତେଜତା କମ୍ ହେଇଯାଏ। ଟିକେ ବି ତମେ ପରିଶ୍ରମ କରିବ ଯଦି, ତମମାନେ ଥକିଯିବ।
ବାପରେ, ଅକ୍ସିଜେନ ନ ମିଳିଥିବାରୁ ଏତେ ପ୍ରୋବ୍ଲେମ!
ଇଏ ତ କିଛି ବି ନୁହେଁ। ଅକ୍ସିଜେନ ବିନା ତ ସବୁକିଛି ଶେଷ ହେଇଯିବ ଭାବିନିଅ। Fire leads where oxygen exist. ନିଆଁ ସେଇଠି ଜଳେ ଯୋଉଠି ଅକ୍ସିଜେନ ଥାଏ। ପବନ ଜୀବନର ଆଧାର, ଅକ୍ସିଜେନ ପ୍ରାଣ। ଯଦି ତମେମାନେ ଆଉଟଡୋର ଗେମ୍ ଖେଳିବ ତ ସତେଜ ପବନ ପାଇପାରିବ, ଅକ୍ସିଜେନରେ ଭରପୁର। ଆଉ ଯଦି ତମେମାନେ କେବଳ ବନ୍ଦ ରୁମ୍ରେ ଇନଡୋର ଗେମ୍ ଖେଳି ଚାଲିବ ତ ପ୍ରକୃତିର ଏହି ଦୁର୍ମୂଲ୍ୟ ଉପହାରରୁ ତମେମାନେ ବଞ୍ଚିତ ହବ।
ଠିକ କହିଲେ ଶକ୍ତିମାନ। ମୁଁ ତ ଡେଲି ବ୍ୟାଡମିଣ୍ଟନ ଖେଳିବି।
ଆଉ ମୁଁ ଫୁଟବଲ।
ଆଉ ମୁଁ କବାଡି।
ଭେରି ଗୁଡ୍। ତାହେଲେ ଯାଇ ତମମାନେ ଫିଟ୍ ରହିବ। ଆଉ ଯିଏ ଫିଟ୍ ଅଛି
ସେ ହିଟ୍।
ଶକ୍ତିମାନ ଠାରୁ ଆଜି ଆମେ ଶିଖିଲେ କି ଇନଡୋର ଗେମ୍ ତ ଭଲ ହିଁ ହେଇଥାଏ, ହେଲେ ପିଲାଦିନେ ପିଲାଙ୍କୁ ଆଉଟଡୋର ଗେମ୍ ହିଁ ଖେଳିବା ଦରକାର। ଆଉ ଅନ୍ୟ କଥା, ଆଉଟଡୋର ଗେମ୍ ମାନେ କେବଳ କ୍ରିକେଟ ନୁହେଁ, ଆଉଟଡୋର ଗେମ୍ ହକି ବି ହେଇପାରେ, ଫୁଟବଲ ବି ହେଇପାରେ, ଭଲିବଲ ବି ହେଇପାରେ, ବାସ୍କେଟବଲ ବି ହେଇପାରେ, ବ୍ୟାଡମିଣ୍ଟନ ବି ହେଇପାରେ, ଖୋଖୋ ବି ହେଇପାରେ। ତେଣୁ ପିଲାମାନେ କୌଣସି ବି ମନପସନ୍ଦର ଆଉଟଡୋର ଗେମ୍ ନିଶ୍ଚିନ୍ତ ଖେଳ, କାରଣ ଶକ୍ତିମାନର କହିବା କଥା,
ଯଦି ତମେମାନେ ଆଉଟଡୋର ଗେମ୍ ଖେଳିବ ତ ସତେଜ ପବନ ପାଇପାରିବ, ଅକ୍ସିଜେନରେ ଭରପୁର। ଆଉ ଯଦି ତମେମାନେ କେବଳ ବନ୍ଦ ରୁମ୍ରେ ଇନଡୋର ଗେମ୍ ଖେଳି ଚାଲିବ ତ ପ୍ରକୃତିର ଏହି ଦୁର୍ମୂଲ୍ୟ ଉପହାରରୁ ତମେମାନେ ବଞ୍ଚିତ ହବ।
ଆଉ ଆଜିର ଶକ୍ତିମାନର ମନ୍ତ୍ର,
ଯିଏ ଫିଟ୍ ଅଛି
ସେ ହିଟ୍।
अद्भुत अदम्य साहस की परिभाषा है, ये मिटती मानवता की एक आशा है।